ହାଏ, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜିକୁ ତ 11 ଦିନ ହେଲାଣି ମୁଁ ବ୍ଲଗ୍ ବନଉନଥିଲି, କାହିଁକିନା ଆମ ଜେଜେଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା ଆଉ ମୁଁ ବନେଇ ପାରୁନଥିଲି, କିଛି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା କାମ ବ୍ୟସ୍ତରେ ଥିଲି। ଆଉ ଆଜି ସବୁ କାମ ସରିଗଲା ଆଉ ଆଜିଠୁ ଷ୍ଟାର୍ଟ କରିବି ମୋ ବ୍ଲଗ୍, ଆପଣମାନେ ଦେଖିପାରିବେ। ଆଉ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ବ୍ରେକଫାଷ୍ଟ ବନାଉଛି ସକାଳୁ ଉଠି, ଆଉ କାହିଁକିନା ସିଏ ଆଜି ତାଙ୍କର ଛୁଟି ସରିଗଲା, ସିଏ ଆଜି ଯିବେ। ତାଙ୍କ ପାଇଁକି ରୁଟି ଭଜା କରିଛି, ସେ ଖାଇକି ଯିବେ। ଆସିଲେଣି 20 ଦିନ ହେଲାଣି, ତାଙ୍କ ଛୁଟି ସରିଗଲା, ଆଜି ଯିବେ ବୋଲି ଆଜି ମନ ଦୁଃଖ କରୁଛନ୍ତି, କେମିତି ଯିବି ମନ ଦୁଃଖ କରୁଛନ୍ତି। କ'ଣ କରିବା, ଛୁଟି ତ 20 ଦିନ ଏମିତି ପଳେଇଲା। ଆସିଲେ ଆମ ଜେଜେଙ୍କର ଏକ୍ସପାୟାର୍ଡ଼ ହେଇଗଲା, ଆଉ କୁଆଡ଼େ ବି ବୁଲିବାକୁ ଯାଇପାରିଲୁ ନାହିଁ। ସେମିତି ଖାଲି ଘରେ ରହିଲୁ, ଆଉ କିଛି ବି ମଜାମସ୍ତି ହେଇପାରିଲା ନାହିଁ। ଆଉ ଦେଖିବା, ନେକ୍ସଟ ଥର ଆସିଲେ ମଜାମସ୍ତି କରିବୁ। ବାହାରିଲାଣି, ସେଟା ପିନ୍ଧିବ ନାହିଁ? ଭଲ ଲାଗୁନି? ଓ ପିଲାଟା ଆଜି ଯିବେ, ମନ ଦୁଃଖ ତାଙ୍କର ଭାରି। ମନ ଦୁଃଖ ଅଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ପୁଣି କେବେ ଆସିବ? ଏଇଟା ନେଇଯିବ?
ଦେଖ ତ, ପଛିଟା ଠିକ୍ ସେ ତ।
ହୁଁ। ଆଉ ଗଞ୍ଜି ବାହାର କରୁନ, ପିନ୍ଧିବ।
ୟେଲୋ ଗଞ୍ଜି ପିନ୍ଧିବା।
ୟେଲୋଟା ପିନ୍ଧିଦଉନ, ବ୍ଲୁଟା ନହେଲେ ପିନ୍ଧିଦିଅ, ବ୍ଲୁ ନହେଲେ ପିନ୍ଧିଦିଅ। ଶୀଘ୍ର ପିନ୍ଧିକି ଆସ, ଖାଇବ, ଖାଇଲେ ପୁଣି ଯିବ ନା ନାହିଁ, ଡେରି ହେଇଯିବ। ଭଲ ଲାଗୁଛି?
ସେ ସାର୍ଟଟା ହେଲାନି, ମୁଁ ଗଞ୍ଜି ପିନ୍ଧିଲି।
ହଁ, ପିନ୍ଧ ମୁଁ।
ସାର୍ଟଟା ହେଲାନି, ଭିଡ଼ା ହଉଛି ନା।
ପୁଣି କୋଉଦିନ ଆସିବ?
ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି। ମନ ଦୁଃଖ ହେଇଛି କି?
ଖୁସି ଲାଗୁଛି।
ଖୁସି।
ମୁଁ ପୁଣି ସେଠି ଟେନସନ୍, ଡ୍ୟୁଟି ଫ୍ୟୁଟି ବହୁତ ଟେନସନ୍। ଘରେ ଚିନ୍ତା ନା।
କୁଆଡ଼େ ତ ବୁଲିବାକୁ ଯାଇବେ କୁଆଡ଼େ ତ ବୁଲିବାକୁ ଯାଇପାରିଲେନି।
କୁଆଡ଼େ ଗଲେ ଜଣା ପଡ଼ିଲା ନା।
ଆଉ ଧୀରେ ଧୀରେ ଗାଡ଼ି ଚଲେଇକି ଯିବ ହେଲା, ଏତେ ବାଟ ହେଲାଣି। ଶୀଘ୍ର ଖାଇଦିଅ, ଟିକେ ରୋଜି ଘରକୁ ପଳେଇବ, ସେଠି ଦେଖା କରିକି ଯିବ। ପାଣି ଗୋଟେ ବୋତଲ ନେବ? ହଉ, ଖାଇସାର, ବାହାରିବ ହେଲା।
ଏଇଗୁଡ଼ା ହଁ ପଉରା
ଆଜି ରାତିରେ ଖାଇଥିଲି ଲାଗିଥାନ୍ତା।
ଧୀରେ ଧୀରେ।
ମୋ ଗାଡ଼ିଟା ବା ସଜଡ଼ା ହେଇନି, ମନ ଦୁଃଖ। ମୋ ବୁଲେଟଟା ସଜଡ଼ା ହେଇଛି।
କାଲି ଆସିବ। ହଁ, ବୁଲେଟ୍ ବା କାଲି ଆସିବ, ମଙ୍ଗଳବାର। ନା ନା, ନେଇକି ଆଜି ଯିବେ।
ଏଇଟା ଗଲା।
ଆଜି ଆସିଥିଲେ ନେଇ ଦେଇଥାନ୍ତେ, କାଲି ବା ଆସିବ। ହଁ, ସେ ବି ନେଇନଥାନ୍ତେ। ଆଉ ବଡ଼କୁ କ'ଣ କହୁନ?
ନମସ୍କାର।
ବଡ଼ ଠିକ୍ ଆଇଛନ୍ତି।
ଯାଉଛି।
ହଁ, ଯା।
କ'ଣ ଲାଗିଲା?
କିଏ?
ସେଇଟା ମୁଁ ଖଟରେ ବାନ୍ଧିକି କରିଥିଲି। ତ ଫାଷ୍ଟ ଏମିତି କରିଦେଲି। ଏବେ ଛାଡ଼ିଦିଅ।
ହବ। କିଛି ନାହିଁ, ଏମିତି କରିବ ଆଉ କ'ଣ ଅଛି ନା?
ଏମିତି ବେଣୀ କରି କରି ବେଣୀ କରିଦେବ ସବୁ, ତାପରେ ଛୁଞ୍ଚି ସୂତା ଟିକେ ରଖିଦେବ।
ଏଠି ସିଲେଇ ମାରିଦେବ ତାକୁ।
ହଁ, ଜଏଣ୍ଟ ସେ ଆଉ ଗୋଟେ ଯେଉଁ ଲଗେଇବ, ତାକୁ ଜଏଣ୍ଟ କରିବ, ଜଏଣ୍ଟ କରିଦେବ। ମୁଁ ସେଇଟା ପା ଛିଡ଼ି ଯାଏ, ଯେଉଁ ଖାଲି ଖୋଲି ଯାଉଛି, ତାକୁ ସିଲେଇ।
ସିଲେଇବାକୁ ଗଲେ ମୋଟା ସୂତା।
ମୋଟା ଏଇ ଯେଉଁ ସିଲେଇ ଛୁଞ୍ଚି ସୂତାଟା।
ସିଏ ନା, ଯୋଉ ଚୋକ ଇଏ ପଇତା ସୂତା ଯଦି ହବ ତାହେଲେ ଭଲ, ବିକ୍ରି ହେଉଛି ସୂତା।
ହୁଁ, ସେଇ ସୂତାରେ ହୁଅନ୍ତା। ଇଏ ତ ଯୋଉ ଖାଲି ଖୋଲି ଯାଉଛି ମୋର, ତାକୁ ସମୟ ହେଇଲାନି, ମୁଁ ଆଉ ତାକୁ କରିପାରିଲିନି।
ଯଦି ବଡ଼ ହେଇଗଲେ ତ ବାନ୍ଧିଦେଲେ କୋଉଠି ବଢ଼ିଆ ସାଇଁ ସାଇଁ ହେଇଯିବ ନା।
ଦେଖନ୍ତୁ, ମା ତାକୁ ଭଲସେ ଗୁଡ଼ଉଛନ୍ତି। ଏମିତି ଗୁଡ଼େଇ ଦେଇକି ତାପରେ ଛୁଞ୍ଚି ସୂତାରେ ସିଲେଇ ହେବ। ଏଇଟା ଆମେ ଅଳ୍ପ କରିଛୁ, ଆହୁରି ଲୁଗା ଅଛି, କରିବି ତାକୁ। ଆଉ ସବୁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏ ତ ଗୋଟେ ଦିନର ହେବ ନାହିଁ। ଆଉ ଗୋଟେ ଭିଡ଼ିଓ ବନେଇଲା ବେଳେ ମୁଁ ପାପୋଛା ପୁରା ବନେଇ ଦେଇଥିବି, ଆପଣମାନଙ୍କୁ ଦେଖେଇବି। ଆଉ ମୋ ପାପୋଛା କେମିତି ଲାଗିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିନିଅନ୍ତୁ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ପକୁଡ଼ି ପାଇଁ ପ୍ରିପାରେସନ୍ କରିଛି। ଏବେ ପକୁଡ଼ି ବନେଇବି। ଆମ ଘରକୁ କିଏ ଆସୁଛନ୍ତି, ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ସେ ଆମ ଘରକୁ ଆସିବେ ଆଉ କିଏ ଆସୁଛନ୍ତି ମୁଁ ଦେଖେଇବି। ଟିକେ ଅଳ୍ପ ସମୟ ଲାଗିବ ସେ ଆସିବା ପାଇଁ, ସେଥିଲାଗି ମୁଁ ଆଗୁଆ ବନେଇ ଦେଉଛି, ପ୍ରିପାରେସନ୍ କରିଦେଉଛି ତାଙ୍କ ପାଇଁ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଖାଇବା ରେଡ଼ି ହେଇଯାଇଛି ଆଉ ସେମାନେ ବି ଆସିକି ଏବେ ପହଞ୍ଚି ଯାଇଛନ୍ତି। ଆସନ୍ତୁ ଦେଖିବେ କିଏ ଆମ ଘରକୁ ଆସିଛନ୍ତି। ଆସନ୍ତୁ, କିଏ ଆସିଛନ୍ତି। ଦେଖି ନିଅନ୍ତୁ ଆମ ଘରକୁ କିଏ ଆସିଛନ୍ତି।
ଦେଖିନିଅନ୍ତୁ, ଦେଖିନିଅନ୍ତୁ।
ଆମେ ଖାଇବା ଆଣିଛି, ହେଲା ଖାଇବା।
ନୂଆ କୁଣିଆ ଆସିଛି। ମୋମୋ, ଗୁପଚୁପ, ଆଳୁଚପ, ପକୁଡ଼ି ସବୁ ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜ ତାଙ୍କର ସନ୍ଧ୍ୟାରେ ବର୍ତ୍ତମାନ ଭୋଜନ କରୁଛନ୍ତି। କ'ଣ କ'ଣ ଖାଉଛନ୍ତି ଆସ ଦେଖିବା।
ଏଇଟା ମୋ ପାଇଁ ରୋଜି ଆଣିଛି ମୋମୋ।
ଗୁପଚୁପ, ମୋମୋ, ପକୁଡ଼ି, ଆଳୁଚପ। ଏ ବଢ଼ିଆ ଟେଷ୍ଟି ହେଇଥିବ ହେଲା। ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଖାଉଛନ୍ତି। ଆଉ ଲଭିଲି ଖାଉନୁ? ହଁ ଲଭିଲି, ଆ ଖାଇବୁ ଆ। ଆଚ୍ଛା, ଆଉ ତମେ ଖାଦ୍ୟ କେମିତି କ'ଣ ଲାଗୁଛି କୁହ?
ପୁରା ଟେଷ୍ଟି, ମୋମୋଟା ପୁରା ଟେଷ୍ଟି। ଆଳୁ ଚପ ବି ବଢ଼ିଆ ଲାଗୁଛି।
ଆଚ୍ଛା, ଖାଇସାରିଲା ପରେ କ'ଣ କରିବ?
ଖାଇସାରିଲା ପରେ ଆଜି ତମେ ମାନେ ରହିବ।
ଆମେ ତ ରହିବୁ ନାହିଁ, ପଳେଇବୁ କଟକ ଏବେ।
ନା।
ତମେ ଖାଇଦିଅ। ହଉ। ବର୍ତ୍ତମାନ ଆମ ହିରୋ ଆସିଗଲେ। ହିରୋ, କ'ଣ ଖାଉଛ କୁହ? କ'ଣ ଖାଉଛ? କ'ଣ ଖାଉଛ? ଗୁପଚୁପ ଖାଉଛ? ତମ ସାଙ୍ଗ କାହାନ୍ତି? ଲଭିଲି କାଇଁ? ଲଭଲି କାହାନ୍ତି? ସାଙ୍ଗ, ସାଙ୍ଗ ଏଠି ବସ, ବସ। ହେଲା।
ବାବୁ।
ଗୁପଚୁପ।
ପକୁଡ଼ି, ଆଳୁଚପ, ମୋମୋ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମ ପୁଅ ମଧ୍ୟ ଖାଉଛନ୍ତି ଗୁପଚୁପ୍। ଏପଟେ ଲଭଲି ଠିଆ ହେଇଛି, ଲଭଲି ବି ଖାଉଛି। ସେ ନାଇଁ ନାଇଁ ହେଉଛି, ଲାଜ କରୁଛି। ହେଲା, ହଉ, ଖାଇବା ସରିଲା।
ଯାଉଛ? କାଇଁ ରହିଲନି? ହଁ, କ'ଣ କହିଲା? ଭୂତ କାଇଁ ଆସିବ? ଆଜି ସିନା ରହିଯାଇଥାନ୍ତ, ପଳଉଛ ଆଉ। ଏତେ ରାତି ହେଲାଣି, ରହିଯାଉନ।
ଆମର ନିଜେ ରହିବେନି କି କାହାକୁ ରହିବାକୁ ବି ଦେବେନି।
ଆଉ କେଉଁଦିନ ଆସିବ? ଜମା ଆସିବନି?
ସେମିତି କହିଲେ କଣ ଖାଲି କାଲି ଆସନ୍ତି କହିବେ।
ନାଇଁ ବା, କାଲି 13 ଦିନ, ଏ ଗୁରୁବାର ଦିନ ଆସିବ।
ହଉ ଯାଅ, ମୁଁ ଗୁରୁବାର ଦିନ ଯିବି, ହେଲା। ଟାଟା। ଏବେ ଆସିଥିଲି ଖାଇସାରିକି। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ? ମୁଁ ତ ଏବେ ଖାଇକି ଆସିଥିଲି। ଆଉ ମୋ ନଣନ୍ଦ ନଣଦେଇ ଆସିଥିଲେ, ଆଉ ସେ ତ ପଳେଇଲେ। ଇଏ ବି ତ ଆଜି ସକାଳୁ ପଳେଇଲେ। ଆଜି ଆମର ସମସ୍ତଙ୍କର ମନ ଦୁଃଖ, କାହିଁକିନା ସମସ୍ତେ ଆସୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଖାଇସାରିବେଣି ନା? ଆଉ ରାତି ତ 10ଟା ହେଇଗଲାଣି। ଆଉ କ'ଣ କରୁଛନ୍ତି? ମୁଁ ତ ଯାଉଛି ଶୋଇବି, କାହିଁକିନା ଦିନ ସାରା କାମ କରିକି ବ୍ୟସ୍ତରେ ଆଉ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ଆଜିର ଭିଡ଼ିଓ ତ ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା।